ପୁରୀ ସମୁଦ୍ରରେ ଅଘଟଣ, ରିପ୍ କରେଣ୍ଟରେ ପଡ଼ି ଭାସିଗଲେ ୨ ଜଣ ପର୍ଯ୍ୟଟକ। ସମୁଦ୍ରକୂଳ ସେକ୍ଟର ୭ ଏବଂ ୮ରେ ଘଟିଛି ଏହି ଘଟଣା। ତେବେ ଉଭୟଙ୍କୁ ଗଭୀର ସମୁଦ୍ରରୁ ଉଦ୍ଧାର କରିଛନ୍ତି ଲାଇଫ ଗାର୍ଡ। ଉଦ୍ଧାର ଦୁଇ ପର୍ଯ୍ୟଟକ ହେଉଛନ୍ତି କୋରାପୁଟ ଦାମନଯୋଡ଼ିର ସାର୍ଥକ ସାହୁ ଏବଂ ବିଶ୍ୱଜିତ ସାହୁ। ପୁରୀ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଚନ୍ଦ୍ରଶେଖର, ସୌଭାଗ୍ୟବଶତଃ ଦୁଇ ପର୍ଯ୍ୟଟକଙ୍କୁ ତ ଉଦ୍ଧାର କରାଯାଇଛି, କିନ୍ତୁ ବାରମ୍ବାର କାହିଁକି ଏ ଅଘଟଣ ଘଟୁଛି? ଲୋକଙ୍କର ସଚେତନତା ଅଭାବ ନା ଲୋକମାନେ ଅମାନିଆ ହେଉଛନ୍ତି ନା ପର୍ଯ୍ୟାପ୍ତ ପରିମାଣର ଲାଇଫ ଗାର୍ଡ ନଥିବା କାରଣରୁ ବେଳେବେଳେ ଏ ଘଟଣା ଲଗାତାର ଭାବେ ସାମ୍ନାକୁ ଆସୁଛି?
ଦେଖନ୍ତୁ ନଳିନୀ, ଯେହେତୁ ଏବେ ସମୁଦ୍ର ଅଶାନ୍ତ ରହୁଛି, ଅମାବାସ୍ୟା ରହିଛି ଆସନ୍ତାକାଲି, ତା ସହିତ ଆମେ କହିପାରିବା ଯେ ସମୁଦ୍ରରେ ଏବେ ରିପ୍ କରେଣ୍ଟ ମଧ୍ୟ ରହୁଛି, ଯାହା ଫଳରେ ଯୋଉ ପର୍ଯ୍ୟଟକ ମାନେ ସମୁଦ୍ରରେ ସ୍ନାନ କରୁଛନ୍ତି ସେମାନେ ଅତ୍ୟଧିକ ଉତ୍ସାହିତ ହେଇଯାଉଛନ୍ତି ଏବଂ ବିଭିନ୍ନ ସମୟରେ ମଧ୍ୟ ନିଶା ସେବନ କରୁଛନ୍ତି, ଯାହା ଫଳରେ ଗଭୀର ସମୁଦ୍ର ଭିତରକୁ ଯାଉଛନ୍ତି ଏବଂ ବଡ ଲହଡି ଯେତେବେଳେ ଆସୁଛି ସେଇ ସମୟରେ ମଧ୍ୟ ରିପ୍ କରେଣ୍ଟ ରହୁଛି, ସେଇ ରିପ୍ କରେଣ୍ଟରେ ପଡି ଏମାନେ ଗଭୀର ସମୁଦ୍ର ଭିତରକୁ ଚାଲି ଯାଉଛନ୍ତି। ଯେମିତି ଗତକାଲି ସମାନ ଘଟଣା ଘଟିଥିଲା, ଗତକାଲି ଜଣଙ୍କର ପ୍ରାଣ ଚାଲିଯାଇଛି, ଜଣେ ମଧ୍ୟ ନିଖୋଜ ଅଛନ୍ତି, ତାଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ତେବେ ଆଜି ମଧ୍ୟ ସମାନ ଘଟଣା ଘଟିଛି। ଆଜି ମଧ୍ୟାହ୍ନ ସମୟରେ ଦୁଇ ସାଙ୍ଗ ସମୁଦ୍ର କୂଳ ସେକ୍ଟର 7 ଏବଂ 8ରେ ଗାଧଉଥିଲେ ଏବଂ ସେମାନେ ହଉଛନ୍ତି କୋରାପୁଟ ଅଞ୍ଚଳର। ବଡ କଥା ହେଲା, ସେମାନେ ଯେତେବେଳେ ସ୍ନାନ କରୁଥିଲେ ଗଭୀର ସମୁଦ୍ର ଭିତରକୁ ଚାଲି ଯାଇଥିଲେ। ସେଠାରେ ଅନ୍ୟ ସାଙ୍ଗମାନେ ଯେତେବେଳେ ଚିତ୍କାର କରିଥିଲେ, ତୁରନ୍ତ ଲାଇଫ ଗାର୍ଡ ମାନେ ଥିଲେ ଏବଂ 4 ଜଣ ଲାଇଫ ଗାର୍ଡ ସିଧାସଳଖ ସମୁଦ୍ର ଭିତରକୁ ଯାଇଥିଲେ, ସୁରକ୍ଷିତ ଭାବେ ସେମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ପର୍ଯ୍ୟଟକ ହଉଛନ୍ତି ସାର୍ଥକ ସାହୁ ଏବଂ ବିଶ୍ୱଜିତ ସାହୁ। ଏମାନଙ୍କ ଘର ହଉଛି କୋରାପୁଟ ଦାମନଯୋଡ଼ି ଅଞ୍ଚଳରେ। ତେବେ ଏମାନେ ସାଙ୍ଗ ହୋଇ ପୁରୀ ଆସିଥିଲେ ବୁଲିବା ପାଇଁ, ଆଜି ସମୁଦ୍ର ସ୍ନାନର ମଜା ନେଉଥିଲେ। କିନ୍ତୁ କହିପାରିବା ଯେ ଦୁର୍ଭାଗ୍ୟବଶତଃ ଏମାନେ ଗୋଟେ ବଡ ଅଘଟଣରୁ ବର୍ତ୍ତି ଯାଇଛନ୍ତି, କାରଣ ସମୁଦ୍ର ଭିତରେ ଦୀର୍ଘ 10 ମିନିଟ ଧରି ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ। ତା ପରବର୍ତ୍ତୀ ସମୟରେ ଲାଇଫ ଗାର୍ଡ ମାନେ ଦେବଦୂତ ସାଜି ଗଲେ, ତାଙ୍କୁ ଉଦ୍ଧାର କଲେ। ଉଦ୍ଧାର କରିବା ପରେ ସେମାନେ ଲାଇଫ ଗାର୍ଡ ମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଯେ ଯାହା ହଉ ଲାଇଫ ଗାର୍ଡ ମାନଙ୍କ ପାଇଁ ଆମ ଜୀବନ ଆଜି ବଞ୍ଚି ଯାଇଛି। ତେଣୁ ଆମେ କହିପାରିବା ଯେ ଲାଇଫ ଗାର୍ଡର ଅଭାବ ରହୁଛି, କାରଣ ଦେଖନ୍ତୁ ସମୁଦ୍ର କୂଳକୁ 16ଟି ସେକ୍ଟରରେ ବିଭକ୍ତ କରାଯାଇଥିଲେ ମଧ୍ୟ ସମୁଦ୍ର ଏବେ ପର୍ଯ୍ୟାପ୍ତ ମାତ୍ରାରେ ବଢିଗଲାଣି। କାରଣ ଆମେ ଯଦି କହିବା ଲାଇଟ୍ ହାଉସ ଠାରୁ ଆରମ୍ଭ କରି ଷ୍ଟର୍ଲିଂ ରିସର୍ଟ ପର୍ଯ୍ୟନ୍ତ ସିଏ ମଧ୍ୟ ଗୋଟେ ଫେଜରେ ସମୁଦ୍ର କୂଳ ସେପଟେ ସ୍ନାନ କରୁଛନ୍ତି ଅନେକ ପର୍ଯ୍ୟଟକ। ତା ସହିତ।
ବିଲକୁଲ, ଏବଂ ଏସବୁ କ୍ଷେତ୍ରରେ ସାଧାରଣ ଜନତାଙ୍କ ଭିତରେ ସଚେତନତା ରହିବା ଆବଶ୍ୟକତା ରହୁଛି, ଯେହେତୁ ଅନେକ ସମୟରେ ରିପ୍ କରେଣ୍ଟ ରହୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।